ଜେଜେମା, ଆମେ ଏ ଯୁଗରେ ମାନେ ସେସବୁ ଖେଳ କାହିଁକି ଖେଳୁନେ?
ହଁ। ଏବେ ବାପ ଉଛୁଣ ତ ହେଲା ପାଠ, ସବୁବେଳେ ପାଠ ପଢ଼ିଲ, ସବୁବେଳେ ସ୍କୁଲ ଆସିଲ ଟିଉସନ ଗଲ, ଟିଉସନ ଆସିଲ ସ୍କୁଲ ଗଲ, ଆଉ ଉଛୁଣ ସେ ଖେଳ ଅଛି ନା?
ମାନେ ତମକୁ କେବେ ଦୁଃଖ ଲାଗେ ନା ମାନେ ଆଗରୁ ଯାହା ସବୁ
ଲାଗିବ। ସେଇଗୁଡ଼ା କେତେ ଖେଳୁଥିଲେ। ଉଛୁଣ ଛୁଆମାନେ ସବୁବେଳେ ପାଠ ପଢ଼ାରେ ବ୍ୟସ୍ତ। ଏବେ ସ୍କୁଲ ଆସିଲେ ସ୍କୁଲ ଆସିଲେ ଟିଉସନ। ସେତେବେଳେ ତ ଟିଉସନ ଛୁଆମାନେ କାଁ ଭାଁ ଯେ ଟିଉସନ କିଏ ଗୋଟେ ଅଧେ ଛୁଆ ଟିଉସନ ଯାଉଥିଲେ। ଆଉ ଟିଉସନ ଅଭାବ, ସେ ତ ଅଭାବ ଲୋକମାନେ ପଢ଼ି ପାରୁନେ ତ। ଆଉ ଖେଳ ହଉଥିଲା, ଆଉ ଆଗକୁ ପାଇବ ନା, କିନ୍ତୁ ପାଇପାରିବ ସେରକମ ବି ଖେଳ। ପାଠ ପଢ଼ା ବେଳେ ପାଠ ପଢ଼ିବ, ଖେଳ ବେଳେ ଖେଳିବ। ଆଉ ପଛକୁ ଆଉ ସେଟା ମିଳିବ ନା, ଆଉ ଖେଳିପାରିବ ନା ସେନେ। କାଲି ତ ସେ ମୋବାଇଲ ତ ସବୁଦିନେ ଦେଖିବ, ଆଉ ଖେଳଟା ପାଇବ ନା ସେରକମ।
ତମେ ମାନେ ଗୋଟେ ଖେଳିବା ସମୟର ମାନେ ସବୁଠାରୁ ମାନେ ଏମିତି ଗୋଟେ କଥା କୁହ ଯେଟା ମାନେ ତମକୁ ଗୋଟେ ମଜା ଲାଗୁଥିଲା ମାନେ ଖେଳିବା ସମୟରେ ସେ ଯୁଗରେ। ହଁ, କେ ଖେଳଟା ମାନେ ବେଶୀ ମଜା ଲାଗୁଥିଲା ସେ
ଏ ସବୁ ଖେଳରେ ମଜା ଲାଗୁଥିଲା। ବୋଉକୁଣ୍ଡି ଯଦି ଖେଳିବା ଦ୍ୱିପହର ସାରା ଚାଲିଯିବ। ଦ୍ୱିପହରେ ଆମ୍ବ ଗଛ ମୂଳେ ଆମ୍ବ ଗଛ ଆମ୍ବ ଖୁଣ୍ଟିବା, ଆମ୍ବ କୁଣ୍ଡି ଖେଳିବା। ଆଉ ଗଲା କଉଡ଼ି ଯଦି ଖେଳିବା ଦିନ ସାରା ଦିନ ସଂଖ୍ୟା କଉଡ଼ି। ଢୋପା ଯଦି ଖେଳୁଥିବା ତ ସ୍କୁଲ କିସ ଘର କିସ ଢୋପା। ସେଗୁଡ଼ା ବାପ ଆକା ଯୁଗ ନାହିଁ ଅଛି କହିନେ କି ସବୁ ସେ ଖେଳ ବି ସବୁ ଚାଲିଗଲା କୁଆଡ଼େ।